ଯିଏ ରାମ ନାମ ଉଚ୍ଚାରଣ କରୁଛି, ତାକୁ ମୁଁ ଅନେକ ଦଣ୍ଡବିଧାନ କରୁଛି। କିନ୍ତୁ ସବୁ ତାଙ୍କରି ଲୀଳା ପ୍ରଭୁ। ତାଙ୍କରି ନିର୍ଦ୍ଦେଶରେ ଧର୍ମର ଜୟ, ଧର୍ମର ବିନାଶ ପାଇଁ ଅଧର୍ମର ପ୍ରତୀକ ରୂପରେ ମୁଁ ଅଭିନୟ କରୁଛି। ସେଥିପାଇଁ ଆଜି ଆପଣଙ୍କର ଚରଣାରବିନ୍ଦରେ ମୁଁ କ୍ଷମା ଭିକ୍ଷା ମାଗୁଛି। ଯଦି ବି କିଛି ଭୁଲ ଥାଏ, ମୋତେ କ୍ଷମା କରିବେ। ମୁଁ ସବୁବେଳେ ସମସ୍ତଙ୍କୁ କହୁଛି, ମହାରାଜା କଂସ ଭାବରେ ଗୋରକ୍ଷା କରନ୍ତୁ, ଗୋ ସୁରକ୍ଷା କରନ୍ତୁ, ତା ସହିତ ପରିଷ୍କାର ପରିଚ୍ଛନ୍ନତା ରଖନ୍ତୁ, ଦାଣ୍ଡ ଦ୍ୱାର ଏସବୁ ନିର୍ଦ୍ଦେଶ ମାନ ଦେଉଛି ପ୍ରଭୁ। ଯଦି ବି କିଛି ଭୁଲ
ଭଲ ଭଲ।
नहीं हुआ है, मेरे को माफ करना।
हाँ, जगन्नाथ जी का दर्शन हो ही गया।
हाँ।
आ ही गए, सब ठीक। 2 मिनट बोलिए, क्या क्या बोले?
ମହାମନ୍ତ୍ରୀ।
ମହାରାଜ।
କିଳି କିଳାରବ ଦେଇ ଶୂନ୍ୟ ମହାକାଶରେ କହିଲା କେତୋଟି ଅକ୍ଷର।
ମହାରାଜ।
ରେ କଂସ, ତତେ ଯିଏ ବଧିବ ସେ ପଢୁଛି ଗୋପରେ, ଅଷ୍ଟବର୍ଷେ ବିନାଶିବ ଆସି ମଥୁରାରେ।
ମହାରାଜ।
କଣ ସତରେ ସମ୍ଭବ ହେବ ମହାମନ୍ତ୍ରୀ, ସେଇ ଦୈବବାଣୀ?
ନା ମହାରାଜ, ସାମାନ୍ୟ ଗୋଟାଏ ଦୈବବାଣୀ କେବେ ହେଲେ ସତ୍ୟରେ ପରିଣତ ହେବ ନାହିଁ ମହାରାଜ। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ଆଦି ବଶବର୍ତ୍ତୀ ଯାର, ଯା ନିର୍ଦ୍ଦେଶେ ଗ୍ରହ, ତାରା, ନକ୍ଷତ୍ର ମଣ୍ଡଳୀ ଭୃତ୍ୟପଣେ ହୁଅନ୍ତି ଆତଯାତ। ରମ୍ଭା, ମେନକା, ଉର୍ବଶୀ ପଦ ଯାର କରନ୍ତି ମଞ୍ଚାଳନ। ସାମାନ୍ୟ ଗୋଟାଏ ଦୈବବାଣୀ ମହାରାଜ? ନା ମହାରାଜ, ନା।
ନା! କଳେ ବଳେ କୌଶଳେ ହତ୍ୟା କରିବି ଦେବକୀର ଅଷ୍ଟମ ଗର୍ଭର ସନ୍ତାନ। ତାପରେ ନିଷ୍କଣ୍ଟକ ହୋଇଯିବ ଭବିଷ୍ୟତ ମୋର। ଦେବ ଦେବ ମହାଦେବ ଯାର ଇଷ୍ଟ ଦେବତା, ହେ ଶଙ୍କର, ରୁଦ୍ର କୃପା ବଲେ ରୁଦ୍ରାସୁର କରାୟତ୍ତ ମୋର।
ଡାଇଲଗ ଠିଆ ହେଲେ ଭଲ ଲାଗୁନି। ମାନେ ଖାଲି ଠିଆ ହେବା ଅପେକ୍ଷା
ମହାରାଜ, ଆଜି ଆସିଛି ତ୍ରିପୁର ବିଜୟୀ ମହାରାଜା କଂସ ଆସିଛନ୍ତି ରାଜଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦର୍ଶନ କରିବା ପାଇଁ ଏବଂ କ୍ଷମା ପ୍ରାର୍ଥନା କରିବା ପାଇଁ।
ମହାରାଜ। ମହାରାଜ, ପ୍ରବେଶ କରନ୍ତୁ।
11 ଦିନ ଧରି ଚାଲିଥିବା ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ଖୋଳା ରଙ୍ଗମଞ୍ଚରେ ମୁଁ କଂସ ଭୂମିକାରେ ଅଭିନୟ କରିଥିବାରୁ ଆଜି ମହୋଦଧିରେ ପଇତା ବିସର୍ଜନ କରି ଶଙ୍କରାଚାର୍ଯ୍ୟଙ୍କର ଦର୍ଶନ କରି, ସେଇ ଜଗନ୍ନାଥଙ୍କର ଦର୍ଶନ ସାରି ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ କ୍ଷମା ଭିକ୍ଷା ମାଗିଛି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, 11 ଦିନ ଧରି ଆପଣଙ୍କୁ କଟୁବାକ୍ୟ କହିଥିବା ଯୋଗୁଁ ଆଜି ମୁଁ ଆପଣଙ୍କର ପାଦ ତଲେ କୋଟି କୋଟି ପ୍ରଣାମ କରି କହୁଛି, ପ୍ରଭୁ, ଯଦି କିଛି ଭୁଲ ହେଇଥାଏ ତାହେଲେ ମୋତେ କ୍ଷମା କରନ୍ତୁ। ପ୍ରଭୁ, ମୋତେ କ୍ଷମା କରନ୍ତୁ। ହେ ଜଗତକର୍ତ୍ତା, ହେ ଜଗନ୍ନାଥ, ଆଜି ଏହି ଶରୀରକୁ ପବିତ୍ର କରନ୍ତୁ ପ୍ରଭୁ। ହେ ଜଗନ୍ନାଥ, ହେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।